Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ। ଇଏ ହେଉଛି ମୋର ଜେନେରାଲ ସାଇନ୍ସର class number 16। Question number 1, an image formed by a concave mirror on a screen is called dash. ଆମର କନକେଭ୍ ମିରରରେ କେଉଁ ଇମେଜ୍ ଦେଖାଯାଏ? ରିଏଲ୍ ଇମେଜ୍ ଆଣ୍ଡ ଇନଭର୍ଟେଡ଼ ହେଲା। ତ ଏଠି ଆମର ରିଏଲ୍ ଇମେଜ୍ ଦେଇଛି, ତେଣୁକରି ଅପସନ୍ ବି ହେଇଯିବ answer. Next question, the law which govern the motions of plant are called. ଆମର ଯେଉଁ ମୋସନ୍ସ ଅଫ୍ ପ୍ଲାଣ୍ଟରେ ହେଲା ବୁଲି ବୁଲନ୍ତି, ସେଇଟା ଆମର କେଉଁ ଲ? ସେ ହେଉଛି ଆମର କେପ୍ଲର୍ସ ଲ ହେଲା, option B. Next question, question number 3, convex and concave mirror are example of. ଆମର ନିମ୍ନ ମଧ୍ୟରୁ କେଉଁଟି ଆମର କନକେଭ୍ ଆଣ୍ଡ କନଭେକ୍ସ ମିରରର ଏକ୍ଜାମ୍ପଲ୍? ଏଠି ଆନ୍ସର୍ ହେଇଯିବ କ'ଣ? ସ୍ପେରିକାଲ ମିରର ହେଲା। ସ୍ପେରିକାଲ ମିରରରେ ଆମର ଉତ୍ତଳ ଦର୍ପଣ ମଧ୍ୟ ଥାଏ, ଅବତଳ ଦର୍ପଣ ମଧ୍ୟ ହେଲା, କନଭେକ୍ସ ଆଉ concave. Next question, what is the name of the device used to convert alternating current into direct current? ଆମର AC to DC, alternating to ଆମର ଡାଇରେକ୍ଟ କନେକ୍ଟ କନଭର୍ଟ କରିବା ପାଇଁ କାହାର ସାହାଯ୍ୟ ନିଆଯାଏ? ଆନ୍ସର୍ ହେଇଯିବ option C, rectifier. Next question, when we see an object, the image formed on the retina is dash. ଆମର ରେଟିନାରେ ଇମେଜ୍ ଫର୍ମଡ ହୁଏ, ଆମର କେଉଁ କନକେଭ୍ ମିରରକୁ ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ real and inverted, option A. Next question, the washing machine work on the principle of. କ'ଣ ୟୁଜ୍ କରାଯାଏ ୱାସିଂ ମେସିନ୍ରେ? ଆନ୍ସର୍ ହେଇଯିବ option D, centrifugation, centrifugation, option D. Okay, next, in the absence of the earth atmosphere, sky world appear. ଆମର ଆଟମୋସ୍ଫିୟର ଅଛି ବୋଲି ଆମର ଯେଉଁ ଆକାଶ ବ୍ଲୁ ଦେଖାଯାଉଛି, ଯଦି ନଥାନ୍ତା ତାହେଲେ କ'ଣ ଦେଖାଯାନ୍ତା? ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ବ୍ଲାକ୍ ଦେଖାଯାନ୍ତା ଆକାଶ ହେଲା। Next, a galvanometer can be convert into a voltmeter by connecting with it a dash. ମାନେ ଗାଲଭାନୋମିଟରରୁ କ'ଣ ହୁଏ ନା ଭୋଲ୍ଟମିଟର। ଏଠି ଆନ୍ସର୍ ହେଇଯିବ option C, high resistance in series ପାଇଁ। Question, which the following is indicated by the color of a store? ଆମର କଲର୍ ଅଫ୍ ଷ୍ଟୋରକୁ କାହିଁକି ଇଣ୍ଡିକେଟ୍ କରୁଛୁ? ଆନ୍ସର୍ ହେଇଯିବ ଅପସନ୍ ସି, ଟେମ୍ପରେଚର୍ ପାଇଁ। Next question, an anemometer measure with of the following. ଆମର ଆନିମୋମିଟରରେ କ'ଣ ମପାଯାଏ? ଏ ତ ସାଧାରଣ କଥା, ପୂର୍ବରୁ ମଧ୍ୟ ମୁଁ ବହୁତ ଥର କହିଛି, ସ୍ପିଡ଼ ଅଫ୍ ୱିଣ୍ଡ, ପବନର ବେଗକୁ ମପାଯାଏ ଆନିମୋମିଟରରେ। Next, who discover theory of relativity? Answer ହେଇଯିବ option B, Albert Einstein. Next, which device is Used to measure the depth of ocean? ଆମର ଡେପ୍ଥ ଅଫ୍ ଓସେନ୍ ପାଇଁ କ'ଣ ୟୁଜ୍ କରୁ ଆମେ? ଆନ୍ସର୍ ହେଇଯିବ option C, fathometer. Next question, normal blood pressure reading of an adult human. Answer ହେଇଯିବ ଆମର ନର୍ମାଲ ବ୍ଲଡ଼ ପ୍ରେସର ଆମର ଗୋଟେ ହ୍ୟୁମାନ୍ ବଡି, ମଣିଷ ଶରୀରରେ କେତେ ଥାଏ ନା ଆମର 120/80 mmHg, option B. Next question କ'ଣ କହିଛି ନା, ନେକ୍ସଟ କ୍ୱେଶ୍ଚନ୍ କହିଲା, how many chromosome are there in human? ମଣିଷ ଶରୀରରେ ଆମର କ୍ରୋମୋଜୋମ୍ କେତୋଟି ଥାଏ? ଆନ୍ସର୍ ହେଇଯିବ ଆମର, ଏଇଟା ଆପଣମାନେ HW ରହିଲା, ହେଲା, ଆପଣମାନେ ଏହାର ଆନ୍ସର୍ ଦେବେ କମେଣ୍ଟ ବକ୍ସରେ। Next question, the strongest muscles in human body is found. ମଣିଷ ଶରୀରରେ ଆମର ଷ୍ଟ୍ରଙ୍ଗେଷ୍ଟ ମସଲ୍ସ କେଉଁଠି ଦେଖାଯାଏ? ଆନ୍ସର୍ ହେଇଯିବ option A, jaw. Next question, how many chamber are there in heart? ହାର୍ଟରେ ଆମର କେତୋଟି ଚାମ୍ବର ଥାଏ? ଚାରିଟି ଥାଏ, ହେଲା, option B. Next, blood is dash. Blood ଏକ କ'ଣ, କେଉଁ ଟିସ୍ୟୁ ତିଆରି? ଆନ୍ସର୍ ହେଇଯିବ ଆମର connective tissue, option A. Next, the disease caused by HIV is. HIV ଦ୍ୱାରା ଆମର କେଉଁ ଡିଜିଜ୍ ହୋଇଥାଏ, କେଉଁ ରୋଗ ହୋଇଥାଏ HIV ଜୀବାଣୁ ଦ୍ୱାରା? ଆମର AIDS, option D. Next, what are vitamin? Vitamin ଏକ କ'ଣ? ଆନ୍ସର୍ ହେଇଯିବ option A, organic compound. Next question, enzyme are basically. ଏନଜାଇମ୍ରେ ଆମର କ'ଣ ଥାଏ? ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରୋଟିନ୍ରେ ତିଆରି ଏନଜାଇମ୍, ହେଲା, protein. Next, the most abundant element found in the human body is dash. ଆମର ନିମ୍ନ ମଧ୍ୟରୁ କେଉଁଟା ହ୍ୟୁମାନ୍ ବଡ଼ିର ଆବୁଣ୍ଡାଣ୍ଟ ପାର୍ଟ? ଏଠି ଆନ୍ସର୍ ହେଇଯିବ option C, oxygen. Next question, ଏଠି ଆମେ କ'ଣ କରିବା? ଆମେ ଏଠି କେଉଁଟାର କେଉଁଟା ଠିକ୍? ଆମର ପ୍ଲେଗ୍ ରୋଗ କାହା ଦ୍ୱାରା ହେଇଥାଏ? ଆମର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ହେଲା। ଏଡ୍ସ ଆମର ଭାଇରସ୍ ଦ୍ୱାରା ହେଇଥାଏ। ଆଉ ବ୍ଲାଇଣ୍ଡନେସ୍ ଆମର ଫଙ୍ଗସ୍, ମ୍ୟାଲେରିଆ ପ୍ରୋଟୋଜୋଆ। ତ ଏଠି ଆନ୍ସର୍ ହେଇଯିବ option D. Next question, fish generally breathe through. ମାଛ ଆମର କେଉଁଥିରେ ଶ୍ୱାସକ୍ରିୟା କରେ? ଏଇଟା ସମସ୍ତେ ଜାଣିଥିବେ, ଗାଲି ଦ୍ୱାରା, ଅପସନ୍ ସି। ନେକ୍ସଟ, ଏବେ ଦେଖିବା ଆମେ ଟିକେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆମର LIର କ୍ୱେଶ୍ଚନ୍ କେମିତି ପଡ଼ିଥିଲା ପୂର୍ବ କ୍ୱେଶ୍ଚନ୍, ହେଲା। କ୍ୱେଶ୍ଚନ୍ କ'ଣ? 106, କ୍ୱେଶ୍ଚନ୍ ନମ୍ବର 106 କ'ଣ କହିଛି? Involuntary action in body are controlled by. ଏଠି ଆମର ଆନ୍ସର୍ କ'ଣ ହେବ? ଏଠି କ'ଣ କହିଛି? ଇନଭଲ୍ୟୁଣ୍ଟାରୀ ଆକ୍ସନ୍ ଆମର କିଏ କଣ୍ଟ୍ରୋଲ କରିଥାଏ ବଡ଼ିରେ? ଏ ଆନ୍ସର୍ ହେଇଯିବ ଆମର option C, medulla in hind brain, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ବ୍ରେନ୍ରେ ଆମର କେତୋଟି ସ୍କଲ୍ ଥାଏ ନା 8 ପ୍ଲସ୍ 8 ପ୍ଲସ୍ 14, ହେଲା। ନେକ୍ସଟ କ୍ୱେଶ୍ଚନ୍ 107, 107 question. In photosynthesis process, atmosphere carbon dioxide is dash to. ଆମର କ'ଣ କହିଛି ଏଠି? ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ଆନ୍ସର୍, ହେଲା, reduce. Question number 108, human beings neutron can be categorized is. Answer ହେଇଯିବ sporophyte, option A. Next question, the enzyme pepsin is inactive in stomach without the presence of which of the following aids? Answer କ'ଣ ହେବ? Option C, hydrochloric acid. Question number 110, right part of human heart contains. Right ପାର୍ଟରେ କ'ଣ ଥାଏ ହ୍ୟୁମାନ୍ ହାର୍ଟର? ଆନ୍ସର୍ ହେଇଯିବ option B, Deoxygenate blood. Question number 111, hemoglobin show maximum affinity with of the following. Answer ହେଇଯିବ ଅପସନ୍ ଏ, CU ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 114, 114, which of the following blood cell plays a role in defense mechanism? ଏଠି ଆନ୍ସର୍ ହେଇଯିବ କ'ଣ? WBC, option A, white blood cell ହେଲା।
Question, fats are stored in human body as. ଆମର ଏଠି ଆନ୍ସର୍ କ'ଣ ହେବ? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଆଡ଼ିପୋଜ୍ ଟିସ୍ୟୁରେ ହେଲା। Question number 118, flexibility in plant occurs due to which of the following? ଆମର ପ୍ଲାଣ୍ଟର ଯେଉଁ ଫ୍ଲେକ୍ସିବିଲିଟି ଆମର କାହା ପାଇଁ ଦେଖାଯାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, କ'ଣ ନା କୋଲେନକାଇମା ପାଇଁ ହେଲା। Question number 119, the living cells present in a compact bone are called. ତାକୁ କ'ଣ କୁହାଯାଏ ବା କ'ଣ କହୁ ଆମେ? ଆନ୍ସର୍ ହେଇଯିବ ଅପସନ୍ ସି, ଅଷ୍ଟିଓବ୍ଲାଷ୍ଟ ହେଲା। ଏଗୁଡ଼ିକ ସବୁ ଆମର 6 କ୍ଲାସ୍ରୁ 10 କ୍ଲାସ୍ ଭିତରେ କୋଶ୍ଚିନ୍ ଆସିବ। ଆମର ଜେନେରାଲ ସାଇନ୍ସ 6 କ୍ଲାସ୍ରୁ 10 କ୍ଲାସ୍ ଭିତରେ ଯେତିକି ଅଛି, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ସବୁ ସାଇନ୍ସ ଗୁଡ଼ାକ ପଢ଼ିଦେବେ। Next question, chromosome are made of. Chromosome ଆମର କେମିତି ତିଆରି ହୁଏ? କ୍ରୋମୋଜୋମ୍ ଏଇଟା ମଧ୍ୟ ନାଇନ୍ଥ କ୍ଲାସ୍ରେ ଅଛି, ଗୋଟେ ପ୍ରୋଟିନ୍ ଆଉ ଡିଏନ୍ଏରେ, ଅପସନ୍ ଡି। ଏଠି ଟିକେ ହାର୍ଡ଼ ଦେଇଛି, କିନ୍ତୁ ଆଉ ଟିକେ ବି ସିମ୍ପଲ୍ ଆସିବ, କାରଣ ଏଇଟା ଏଲ୍ଆଇରେ ଆମର, ତେଣୁକରି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 121, which of the following are present in plant cell and not in animal cell? କ'ଣ ହେବ answer? Option D, cell wall and plant. Question number 22, lipids molecule in the cell are synthesized by. The answer କ'ଣ ହେବ? Option A, smooth endoplasmic reticulum ହେଲା। ତାପରେ question number 123, if ribosome of the cell are destroyed, then? ଆମର ଯଦି ଆମର ରାଇବୋଜୋମ୍ରେ କ'ଣ ତିଆରି ହୁଏ? ଆମର ପ୍ରୋଟିନ୍। ଯଦି ଆମର ରାଇବୋଜୋମ୍ ଡେଷ୍ଟ୍ରୟ ହେଇଯାଉଛି, ତାହେଲେ କ'ଣ ହେବ? ତାହେଲେ ଆମର ପ୍ରୋଟିନ୍ ତିଆରି ହେଇପାରିବନି। ତ ଏଠି ଆନ୍ସର୍ କ'ଣ ହେଇଯିବ? Option D, protein will not be formed. Question number 124, which of the following is also termed as somatic cell division? ଏଟା ମଧ୍ୟ ନାଇନ୍ଥ କ୍ଲାସ୍ରେ ଅଛି। ଆମର କିଏ କରେ ସୋମାଟିକ୍ ସେଲ୍ସ ଡିଭିଜନ୍? ଆନ୍ସର୍ ହେଇଯିବ ଆମର ମାଇଟୋସିସ୍ ହେଲା। Question number 125, what is the phylum of octopus? ଏଇଟା ମଧ୍ୟ ନାଇନ୍ଥ କ୍ଲାସ୍ରେ ଅଛି। ଆନ୍ସର୍ ହେଇଯିବ ଅପସନ୍ ସି, ମଲସ୍କା। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।